ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆସନ୍ତୁ ଯିବା। ମୁଁ ବୈଷ୍ଣବ ଚରଣ ମହାନ୍ତି। ଆଜିର ପ୍ରସଙ୍ଗ ହେଉଛି ଟୋକାଏ ମାତିଲେ ଦୁନିଆ ମାତେ। ଆପଣ ଭାବିବେ ଏ ବୁଢ଼ାଟା କ'ଣ ଟୋକାଙ୍କ କଥା କହିଲାଣି? କାରଣ ବୁଢ଼ା ଲୋକ ଗୁଡ଼ା କ'ଣ କରନ୍ତି ନା, ଟୋକା ବେଳ ତ କଟେଇ ଆସିଛୁ ନା, ଆମେ ଅନୁଭବ କରୁଛୁ ଟୋକା ବେଳେ ଆମେ କ'ଣ କରିଥିଲୁ, ସେଇ ଅନୁଭୂତିଟା ବଖାଣିବା କଥା। କାରଣ ଯେଉଁ ସମୟରେ ଅଛନ୍ତି ସମସ୍ତେ ସେଇ ସମୟଟାକୁ ନିଜେ ଅନୁଭବ ଭିତରୁ ଏତେ ଶୀଘ୍ର ଆଣି ହୁଏ ନାହିଁ। ଆମେ ଝୁରୁଛୁ ବର୍ତ୍ତମାନ ଟୋକା ବେଳର କଥା। ଆଉ ଗୋଟେ କଥା ଅଛି ଯେ ଟୋକା ମଡ଼ା ଗୋଟାଏ ଜାଗାରେ ଦେବନି। ଏ କଥାଟା ଉଠିଥିଲା ସେତିକିବେଳେ ଯେତେବେଳେ ହଇଜା ବସନ୍ତ ବହୁତ ଚାରିଆଡ଼େ ହେଉଥିଲା। ଏମିତିକି ମୋର ମନେ ଅଛି, ଏବେ ଜଣେ ଭଦ୍ରଲୋକ ଆମ ଘରକୁ ଆସିଥିଲେ, ତାଙ୍କୁ ହେଇଗଲାଣି ପ୍ରାୟ 90ରୁ ଅଧିକ ବୟସ ହେଲାଣି। ସେ କହୁଥିଲେ 1936 ମସିହାରେ ସେ ମୁଥାପଦା ଗାଁରେ ଗୋଟାଏ ଦିନରେ 11 ଜଣ ଲୋକ ମରିଗଲେ। ଭାବନ୍ତି କି 1936 ମାନେ କେତେ? ଏଇ ତ ସେ ନିଜେ ନିଜ ଆଖି ଆଗରେ ଦେଖିଛନ୍ତି, ନିଜ ପିଲାବେଳର କଥା କହୁଥିଲେ। ତେଣୁ ସେତେବେଳେ କ'ଣ ହେଉଥିଲା ନା, ଟୋକା ମଡ଼ାକୁ ଗୋଟାଏ ଜାଗାରେ, କାରଣ ଗୋଟା ଗୋଟା ଗାଁ ସେତେବେଳେ ପଦା ହେଇଯାଉଥିଲା, ଲୋକ କେହି ଏତେ ମରିଯାଉଥିଲେ, ଦିନକୁ 50-100 ଲୋକ ମରୁଥିଲେ, ଗାଁ ପଦା ହେଇଯାଉଥିଲା, ଘରେ ତାଟି କବାଟ ପଡ଼ିଯାଉଥିଲା ବୋଲି କହୁଥିଲେ। ହଇଜାରେ ମରୁଥିଲେ। ସେତେବେଳେ ବି ଯାତ୍ରୀ ଯାଉଥିଲେ ରଥଯାତ୍ରା ଦେଖିବା ପାଇଁ ପୁରୀ, ରାସ୍ତା କଡ଼ରେ ଲୋକ କୁଢ଼ କୁଢ଼ ଲୋକ ମରିକି ପଡ଼ୁଥିଲେ, ହଇଜାରେ ମରୁଥିଲେ। ତେଣୁ କୁହାଯାଏ ଯେତେବେଳେ ଯଦି ଗାଁରେ କିଏ ଲୋକ ମରିଗଲା, ଟୋକା ଗୁଡ଼ାକ ମରିଗଲେ, ତାଙ୍କୁ ଗୋଟାଏ ଜାଗାରେ କେବେ ହେଲେ ପୋଡ଼ିବ ନାହିଁ ବା ଗୋଟାଏ ଜାଗାରେ ପୋତିବ ନାହିଁ। ପୋଡ଼ିବାର ତ ପ୍ରଶ୍ନ ସେତେବେଳେ ଉଠୁନଥିଲା। ବୁଢ଼ାମାନଙ୍କୁ ପଛେ ଗୋଟାଏ ଜାଗାରେ ଗୋଟାଏ ଖାତ କରି 10-30 ମଡ଼ାକୁ ପୋତି ଦେଉଥିଲେ, କିନ୍ତୁ ଟୋକା ମଡ଼ା ପୋତୁନଥିଲେ। କାହିଁକି ଥିଲା ଯେ ଟୋକା ଯାକ ଯଦି ଏକାଠି ହେଇଯିବେ ନା, ସେମାନେ ପୁରା ହୁଲୁସ୍ତୁଲୁ କରିବେ, କ'ଣ କୁଆଡ଼େ ଭୂତ ହେଇକରି ଗାଁରେ ଗଣ୍ଡଗୋଳ କରିବେ, ସବୁ ପ୍ରକାର ଯେତିକି ଯାକ ବଦମାସି ଆରମ୍ଭ କରିଦେବେ। କିନ୍ତୁ ଏବେ କ'ଣ ହେଉଛି, ଟୋକା ଯାକ ଯେଉଁଠି ଅଛନ୍ତି, ଟୋକା ବୟସଟା ହେଉଛି ଉଦ୍ଦାମ ବୟସ। ଟୋକା ବୟସ ହେଉଛି ସବୁବେଳେ ଲୋକଙ୍କୁ ତାର ବୟସ ଅଛି, ବୟସର ବଳ ଅଛି, ଧୈର୍ଯ୍ୟ ଅଛି, ସ୍ୱପ୍ନ ଅଛି, ବହୁତ କଥା ଅଛି। ଟୋକା ଲୋକ ସବୁ କାମ କରିପାରେ, ଯୁବକ ବୟସ ସେଟା। ତେଣୁ ସେ ଯୁବକ ବୟସରେ ତାଙ୍କର ଯେହେତୁ ମନରେ ବଳ ଅଛି, ଦେହରେ ଦମ୍ଭ ଅଛି, ତେଣୁ ସେ ସବୁ କାମ କରିପାରିବେ। ଏଇ ସମୟଟାକୁ ଯଦି ଆମେ ଠିକ୍ ଭାବେ ଉପଯୋଗ କରିପାରିବା, ତେବେ ଦେଶ ଆଗେଇ ପାରିବ, ଜାତି ଆଗେଇ ପାରିବ, ସମାଜ ଭଲ ଉନ୍ନତି କରିପାରିବ, ଘର ଉନ୍ନତି କରିପାରିବ, ସବୁ କରିପାରିବ। କିନ୍ତୁ ଯଦି ଟୋକା ବୟସଟାକୁ ନଷ୍ଟ କରି ଦିଆଗଲା, ତେବେ ଗଲା, ସରିଗଲା। ଟୋକା କେଉଁଠି ଥାନ୍ତି ଆପଣ ଦେଖିବେ, ଯେଉଁଟାକୁ ଟିନ୍ ଏଜ୍ କୁହାଯାଉଛି, ତା ଅର୍ଥ 13ରୁ 19, ସେଇ ସମୟଟା ହେଉଛି ପିଲା ହୁଏତ ମାଟ୍ରିକ ପାସ୍ କରିବ, କଲେଜକୁ ଯିବ, ନୂଆ ନୂଆ ଯାହାକୁ କୁହନ୍ତି ମନରେ ପର ଲାଗିଥିବ, ଉଡ଼ିବାର ବୟସ ହେଇଥିବ। ଏବଂ ସେ ଯେଉଁ କଲେଜ ସମୟଟା, ସେଇଟା ହେଉଛି ଟୋକା ବୟସ ସମୟଟା। ସେଇ ସମୟଟା ତାକୁ ପ୍ଲାଟୋନିକ୍ ଲଭ୍ ପିରିୟଡ଼ ବି କୁହାଯାଏ। ଲୋକ ପ୍ରଥମେ ସେ ନିଜେ ଯୁବକ ହୁଏ, ଅନୁଭବ କରେ ଯେ ମୁଁ ହେଉଛି ଯୁବକ ହେଇଗଲି, ମୋର ବଳ ଅଛି, ମୋର ସ୍ୱପ୍ନ ଅଛି, ବହୁତ କଥା ଦେଖେ, ସ୍ୱପ୍ନ ଦେଖେ। ଆଉ ସେଇ ସ୍ୱପ୍ନ ଦେଖିବା ସମୟଟାକୁ ହିଁ ନଷ୍ଟ କରିଦିଆଯାଏ। କିଏ ନଷ୍ଟ କରନ୍ତି? ଦେଖିବେ ସବୁ କଲେଜରେ ଆଜିକାଲି ଗଣ୍ଡଗୋଳ ହେଉଛି। ସବୁ କଲେଜ ମାନେ ଯେଉଁ ଆର୍ଟ୍ସ କଲେଜ ଗୁଡ଼ାକରେ, କମର୍ସ କଲେଜ ଗୁଡ଼ାକରେ, ଇଞ୍ଜିନିୟରିଂ କଲେଜରେ ହେଉନାହିଁ, ସେଠି ପଛେ ରାଗିଂ କରୁଛନ୍ତି, କିନ୍ତୁ ସେ ଏମିତିଆ ରାଜନୀତି ଚାଲୁନି। ତେଣୁ ରାଜନୀତିର ଗୋଟେ ପେଣ୍ଠ ସ୍ଥଳ ହେଇଯାଉଛି ବର୍ତ୍ତମାନ କଲେଜ ଗୁଡ଼ାକ। ସେଥିରେ ପିଲା ଯଦି ରାଜନୀତିରୁ ତାଙ୍କୁ ନିବୃତ୍ତ କରିବେ, ସେମାନେ ବରଂ ଆହୁରି ଗଣ୍ଡଗୋଳ କରୁଛନ୍ତି। କଲେଜ ଭଙ୍ଗା ଯାଉଛି, ବାଡ଼ିଆ ପିଟା ହେଉଛି, ଅଧ୍ୟାପକମାନେ ବାଡ଼ଉଛନ୍ତି, ଅଫିସ୍ ପୋଡ଼ୁଛନ୍ତି। ଦେଖିବେ ଆପଣ ତ ଆଜିକାଲି ଟିଭିରେ ଦେଖାଗଲାଣି କେମିତି କଲେଜରେ ପଶି ପିଲାମାନେ ତାଙ୍କର ଯଦି ରେଜଲ୍ଟ ଖରାପ ହେଲା ବାଡ଼େଇଲେ, ଅଧ୍ୟାପକଙ୍କୁ ବାଡ଼େଇଲେ, ବେକରେ ଜୋତାମାଳ ପକାଇଲେ, ହେଉଛି ବହୁତ କଥା ହେଉଛି। କାହିଁକି, କ'ଣ ପାଇଁ ହେଉଛି? ଥରେ ମୁଁ ଗୋଟେ ଅନୁଭୂତି କହୁଛି। ମୁଁ ରେଭେନ୍ସାରେ ପଢ଼ୁଥିଲି, ସେଟା ବୋଧେ 1973 ମସିହା ହେବ। ମୁଁ ଗାଁ ପିଲା, ଗୋଟେ ସାଇକେଲ ଆଣିକିରି ରଖିଥାଏ ଇଂଲିଶ ଡିପାର୍ଟମେଣ୍ଟ ପାଖରେ। ଶୁଣିଲି ପିଲାମାନେ ଗଣ୍ଡଗୋଳ କରିବା ଆରମ୍ଭ କରୁଛନ୍ତି। ଏପଟେ ପ୍ରଥମେ ଗେଟ୍ ପାଖରୁ ଗଣ୍ଡଗୋଳ କରି ଗଲେ କମର୍ସ ବ୍ଲକ୍ ଆଡ଼କୁ। ଗଲାବେଳକୁ ସେମାନେ ଟେକା ପକାଇଲେ, ବଡ଼ ବଡ଼ ପଥର ପକାଉଥାନ୍ତି। କମର୍ସ ବ୍ଲକ୍ଟା ପ୍ରଥମ କରି ହେଇଥାଏ, କାଚ ଲାଗିଥାଏ, ଝଣଝଣ ହେଇ କାଚ ଗୁଡ଼ା ପଡ଼ୁଥାଏ। ମୁଁ କେମିତି ସାଇକେଲଟା ମୋର ନଷ୍ଟ ହେବନି, ଭାଙ୍ଗିଦେବେନି, ସେ କଥା ଚିନ୍ତା କରି ମୁଁ ସାଇକେଲଟା ଆଣିବା ପାଇଁ ଗଲି। ମୁଁ ଦେଖିଲି ଆଉ ସାଇକେଲଟା ଆଣି ହେବନି, ପିଲା ପଞ୍ଝାଇ ପିଲା ଆସିଲେଣି, ପ୍ରାୟ 50-100 ପିଲା ଟେକା ପକାଇ ଭାଙ୍ଗୁଥାନ୍ତି ଗ୍ଲାସ୍। ଦେଖିଲି ଜଣେ ବୟସ୍କ ଲୋକ ଓହ୍ଲେଇ ଆସିଲେ ଇଂଲିଶ ଡିପାର୍ଟମେଣ୍ଟ ଆଡ଼ୁ, ପାହାଚରେ ଓହ୍ଲେଇ ଆସୁଛନ୍ତି, ଧୋତିଟିଏ ପିନ୍ଧୁଛନ୍ତି, ପଞ୍ଜାବୀଟିଏ ପିନ୍ଧୁଛନ୍ତି। ମୁଁ ଜାଣିନଥିଲି ଯେ, ମୁଁ ଭାବିଲି ସେ ବୋଧେ କୌଣସି ଚତୁର୍ଥ ଶ୍ରେଣୀ କର୍ମଚାରୀ ହୁଏତ ହେଇଥିବେ, ବା ନିହାତି ନହେଲେ କୌଣସି ତୃତୀୟ ଶ୍ରେଣୀ କର୍ମଚାରୀ କିରାନୀ ଫିରାନୀ ହେଇଥିବେ।
ସେ ଓହ୍ଲେଇ ଆସି ପିଲାମାନଙ୍କୁ କହିଲେ, ଆରେ ପିଲାମାନେ କାହିଁ ଭାଙ୍ଗୁଛ, ଭାଙ୍ଗନି ରେ, ଭାଙ୍ଗନି, ତମ ହାତ ଯୋଡ଼ୁଛି, ଭାଙ୍ଗନି। ସେ ନିଜେ ହାତ ଯୋଡ଼ି ପକେଇଲେ। ତଥାପି ପିଲାମାନେ ଶୁଣିଲେନି। ସେ କହିଲେ, ଆରେ ପିଲାମାନେ ତୁମେ ଭାଙ୍ଗୁଛ, ଦେଖ କାଲି ତୁମେ ସେଇ ଭଙ୍ଗା ଘରେ ବସିବ, ପବନ ବାଡ଼େଇବ, ମେଘ ପଡ଼ିବ, ସରକାର କ'ଣ ଏତେ ଶୀଘ୍ର କରିଦେବେ, ପୁଣି ସଜାଡ଼ି ଦେବେ? ତୁମେ ପୁରା ବସିବ, ତମରି ପୁରା ଏଇଟା ଗୋଟେ ଜାତୀୟ ସମ୍ପତ୍ତି କୁହାଯାଉଛି କ'ଣ ପାଇଁ? ତୁମକୁ ଅନୁରୋଧ କରୁଛି, ତୁମକୁ ପ୍ରାର୍ଥନା କରୁଛି, ପିଲାମାନେ କେବେ ହେଲେ ଭାଙ୍ଗ ନାହିଁ। କିନ୍ତୁ ତଥାପି ମଧ୍ୟ ତାଙ୍କ ଡାକ କେହି ଶୁଣିଲେନି। ଶେଷକୁ ସେ ରାସ୍ତାଟା ଉପରେ ଲମ୍ବ ହେଇକରି ପଡ଼ିଗଲେ। ଓଫ୍, ଦେଖିବା କଥା, ଯେଉଁମାନେ ଭାଙ୍ଗୁଥିଲେ ସମସ୍ତେ ଧାଇଁ ଆସିଲେ, ସାର୍ ସାର୍ ଆପଣ କ'ଣ କଲେ, ସାର୍ ଆପଣ କ'ଣ କଲେ? ଯେଉଁମାନେ ଟେକା ପକାଉଥିଲେ ଦୌଡ଼ି ଆସିକିରି ସେମାନେ ବରଂ ତାଙ୍କ ପାଦ ଧରି ପକାଇଲେ, ତାଙ୍କୁ ଧରି ଠିଆ କଲେ, କହିଲେ ସାର୍ ଆପଣ ଏମିତି କରନ୍ତୁ ନାହିଁ, ସାର୍ ଏଇଟା ପାପ ହେଇଗଲା। ମୋ ଜୀବନରେ ସେ ଅନୁଭୂତି କେବେ ହେଲେ ଭୁଲି ପାରିବି ନାହିଁ। ସିଏ ସେତେବେଳେ ଥିଲେ ଇଂଲିଶର ପ୍ରଫେସର ସର୍ବେଶ୍ୱର ଦାସ, ଦେବପ୍ରତିମ ଲୋକ। ମୁଁ ଯେତେବେଳେ ପୁରୀ ଯାଏ ତାପରେ ସବୁବେଳେ ସର୍ବେଶ୍ୱର ଦାସଙ୍କୁ ଯାଇକି ତାଙ୍କ ଘରେ ଭେଟେ। ମୁଁ ଭାବେ ଆଗେ ଜଗନ୍ନାଥ ଦର୍ଶନ ପୂର୍ବରୁ ସର୍ବେଶ୍ୱର ଦାସଙ୍କୁ ଦେଖା କରିବି। ଭାବିଲେ ଦେଖି ସେଇ ମୁହୂର୍ତ୍ତଟାରେ କଲେଜ ଭାଙ୍ଗି ଚୂନା କରିଦିଆଯାଇଥାନ୍ତା, କିନ୍ତୁ ସର୍ବେଶ୍ୱର ଦାସଙ୍କ ପାଇଁ ଅଟିଗଲା। ଅଟିଗଲାନି କେବଳ, ଯେତେବେଳେ ପିଲାମାନେ ତାଙ୍କୁ ଉଠେଇଲେ ସମସ୍ତେ ଲମ୍ବ ଲମ୍ବ ହେଇ ତାଙ୍କ ପାଦ ତଳେ ପଡ଼ିଗଲେ। ସେ କହିଲେ, ଆରେ ପିଲେ କାହିଁ ବ୍ୟସ୍ତ ହେଉଛ ରେ, ଏ ଟୋକା ବୟସ ପରା, କ'ଣ ହେବନି? ଆମର ଆମେ ବୁଢ଼ାମାନେ ତୁମର ଦାୟିତ୍ୱ ହେଉଛି ଆମେ ତୁମକୁ ବତେଇବୁ, ତମ କେମିତି ଉପଯୋଗ କରିବ, ତୁମର ବଳ ବୟସ ଉପଯୋଗ କରିବ, ତୁମର ଆଗ୍ରହ ଆନ୍ତରିକତା ଅଛି ଉପଯୋଗ କରିବ। ତୁମେ ଯଦି ଖରାପ ବାଟକୁ ଯିବ, ତୁମେ ଯଦି ଭଙ୍ଗାରୁଜା କରିବ, ଆମେ ତୁମକୁ ବତେଇବୁ ନା ତୁମେ କ'ଣ କଲ, ଏଇଟା ତ ତୁମର ବୟସ ଦୋଷ, ତୁମର ଦୋଷ ନାହିଁ, ଚାଲ ଯିବା, ଚାଲ ପ୍ରିନ୍ସିପାଲଙ୍କ ପାଖକୁ ଯିବା। ପ୍ରିନ୍ସିପାଲଙ୍କ ପାଖକୁ ଆସିଲେ, ପ୍ରିନ୍ସିପାଲ ଥାନ୍ତି ଡକ୍ଟର ମହେନ୍ଦ୍ର ରାଉତ। ସେତେବେଳକୁ ପୋଲିସ ଡକା ହେଇଗଲାଣି। କହିଲେ ନାଇଁ ମୋ ପିଲାମାନେ କିଛି ତ ଗଣ୍ଡଗୋଳ କରୁନାହାନ୍ତି, କେଉଁଠି କ'ଣ ହେଇଛି, କିଛି ତ ନାହିଁ। ପୋଲିସ ବନ୍ଧୁମାନେ ଆପଣମାନେ କାହିଁ ଆସନ୍ତି, ଯାଆନ୍ତୁ, ଆମ ପିଲା ବହୁତ ଭଲ ପିଲା, ବହୁତ ଶାନ୍ତ ପିଲା, ବହୁତ ସୁଧାର ପିଲା, କିଛି ଗଣ୍ଡଗୋଳ ତ ନାହିଁ, ଯାଆନ୍ତୁ ଆପଣମାନେ। ପୋଲିସ ଫେରିଗଲେ। ମୁଁ ଦେଖିଲି ଗୋଟାଏ ମୁହୂର୍ତ୍ତରେ କେମିତି ଜଣେ ଭଦ୍ରଲୋକ ଏତେ ବଡ଼ ପରିସ୍ଥିତିକି ବଦଳି ଦେଇପାରିଲେ, କେବଳ ନିଜର ମୁରବୀ ପୁଣିଆ ପାଇଁ, ନିଜର ପିତୃତ୍ୱ ପାଇଁ, ନିଜର ଗୁରୁତ୍ୱ ପାଇଁ, ନିଜର ବ୍ୟକ୍ତିତ୍ୱ ପାଇଁ। ଆମେ ଆଜି ଦେଖୁଛେ ସବୁ କଲେଜରେ ଗଣ୍ଡଗୋଳ ହେଉଛି, ବାଡ଼ିଆ ପିଟା ହେଉଛି, ନିଆଁ ଲଗା ହେଉଛି, ଚେୟାର ଟେବୁଲ ଭଙ୍ଗା ହେଉଛି, କାଚ ଭଙ୍ଗା ଯାଉଛି। କାହିଁକି, କ'ଣ ପାଇଁ? ପିଲାମାନଙ୍କୁ କ'ଣ ଆମର ବୁଝେଇବାର ଶକ୍ତି ନାହିଁ? ଆଜି ତ ନୀତି ଶିକ୍ଷା ବନ୍ଦ ହେଇଗଲାଣି। ପିଲାଙ୍କୁ ଯେଉଁ ନୀତି ଶିକ୍ଷା ଦେବା କଥା, ନୈତିକତା ଶିକ୍ଷା ଦେବା କଥା, ସେ କଥା ବନ୍ଦ ହେଇଗଲାଣି। ତେଣୁ ଆମେ ଯେଉଁ ବାପା ମା ମାନେ ପିଲାଙ୍କୁ ପାଠ ପଢ଼ଉଛେ, ତାଙ୍କର ଉଦ୍ଦେଶ୍ୟ ହେଉଛି ମୋ ପିଲାଟା ବଡ଼ ମଣିଷ ହେଉ, ଭଲ ମଣିଷ ହେଉ, ବେଶୀ ରୋଜଗାର କରୁ, ବେଶୀ ପାଠ ପଢ଼ୁ, ଭଲ ପରୀକ୍ଷା ଫଳ କରୁ। କିନ୍ତୁ ତାଙ୍କୁ କିଏ ମତଉଛନ୍ତି? ମାତ୍ର କେତେଜଣ ପିଲା, ଯେଉଁ ପିଲାମାନେ ତାଙ୍କର ଉଦ୍ଦେଶ୍ୟ ହେଉଛି ଆମେ ରାଜନୀତି କରିବୁ। ଆରେ 4ଟା କି 10ଟା କି 15ଟା ପିଲା ତୁମ 1500 ପିଲାଙ୍କୁ ମତେଇ ଦେବେ, ତୁମ ତାଙ୍କ ପଛରେ ଗୋଡ଼େଇକି ତୁମ କଲେଜକୁ ଭାଙ୍ଗେଇବ, ତୁମ ଅଧ୍ୟାପକଙ୍କୁ ବାଡ଼େଇବ, ତୁମ ଶିକ୍ଷକଙ୍କୁ ବାଡ଼େଇବ, ଏଇ କଥା କ'ଣ ହୁଏ? ଦେଖିବେ ଯେତେବେଳେ ଆସିଯିବ ନିର୍ବାଚନ ଋତୁ, କଲେଜର ନିର୍ବାଚନ ଋତୁ, ସେତେବେଳେ ସବୁଯାକ ଦୋଷ ଦେଖାଯିବ। ଆମର ଏଇଆ ନାହିଁ, ଆମର ସେୟା ନାହିଁ, ଆମର ସେୟା ନାହିଁ, ଆରମ୍ଭ ହେଇଯିବ ଧାରଣା, ଆରମ୍ଭ ହେଇଯିବ ଗଣ୍ଡଗୋଳ, ସବୁ ହେଇଯିବ। ବାସ୍, ତାପରେ ଇଲେକ୍ସନ୍ ଆସିଗଲା। ଇଲେକ୍ସନ୍ ପରେ ଦେଖିବେ କାଗଜପତ୍ର ମରାଯାଇ, ପୋଷ୍ଟର ମରାଯାଇ କାନ୍ଥକୁ ସବୁ ଛିନଭିନ କରି ପକାଇବେ, ସବୁ ଯେତେ ପ୍ରକାର ଅପରିଷ୍କାର ଜିନିଷ ମରାଯିବ, କାନ୍ଥ ସବୁ ବିକୃତ ହେଇଯିବ। ତାପରେ ସେଠୁ ଯିଏ ଇଲେକ୍ସନରେ ଜିତିଲେ ଚାଲେ, ପୁଣି ଯେଉଁ ଦୁଇ ଦଳ ଜିତିବେ ତାଙ୍କ ଭିତରେ ପୁଣି ବାଡ଼ିଆ ପିଟା ହେବ। ଯିଏ ହାରିଥିବ ସିଏ ହତାଶ ହେଇକରି ଯିଏ ଜିତିଥିବା ଲୋକକୁ ବାଡ଼େଇବ। ପାଠ ପଢ଼ିବାକୁ ଯାଇଛ ବାବୁମାନେ, କ'ଣ ବାଡ଼ିଆ ପିଟା ହେବା ପାଇଁ, କାହାକୁ ହାଣିବା ପାଇଁ, ହଷ୍ଟେଲରେ ଗଣ୍ଡଗୋଳ କରିବା ପାଇଁ? ଏ କଥା କାହାର ଦାୟିତ୍ୱ? ପିଲାଙ୍କର ଭୁଲ ନାହିଁ କିଛି। ପିଲାଙ୍କୁ ସୁଧାରି ନେବାର ଦାୟିତ୍ୱ ହେଉଛି ବାପା ମାଆଙ୍କର, ପିଲାଙ୍କୁ ସୁଧାରି ନେବାର ଦାୟିତ୍ୱ ହେଉଛି ଅଧ୍ୟାପକମାନଙ୍କର, ପିଲାଙ୍କୁ ସୁଧାରି ନେବା ଦାୟିତ୍ୱ ହେଉଛି ଶିକ୍ଷକମାନଙ୍କର। ସେମାନେ ତାଙ୍କ କର୍ତ୍ତବ୍ୟ କରିପାରୁନାହାନ୍ତି। ପିଲାଙ୍କୁ ପିଲାଟି ବେଳୁ ତାଙ୍କୁ ଦେଉନାହାନ୍ତି କେମିତି ସେମାନେ ଚଳିବେ, କେମିତି ଭଲ ମଣିଷ ହେବେ। ଭଲ ମଣିଷ ହେବାର ଅର୍ଥ ନୁହେଁ କେବଳ ରାଜନୀତି କରିବେ। ଦେଖାଯାଉ ଯେଉଁମାନେ ଭାବୁଛନ୍ତି ରାଜନୀତି ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେମାନେ କେତେ ଜଣ, 10 ଜଣ ବା 15 ଜଣ। ଗୋଟାଏ ବର୍ଷ ଧରାଯାଉ କୌଣସି ୟୁନିଭର୍ସିଟିରୁ ଯେତେ ପିଲା ପାସ୍ କଲେ ତାଙ୍କ ଭିତରୁ କେତେ ଜଣ ରାଜନୀତି କରୁଛନ୍ତି? 10 ଜଣ 15 ଜଣ ରାଜନୀତି କରୁଥିବେ, ଆଉ ଅନ୍ୟ ଗୁଡ଼ାକ ତାଙ୍କ ପଛରେ ଗୋଡ଼େଇଲେ। ଠିକ୍ ଯେମିତି ବର୍ତ୍ତମାନ ରାଜନୀତି କରିବା ପାଇଁ, ସଭା କରିବା ପାଇଁ ଆସୁଛନ୍ତି, ଟ୍ରକ୍ରେ ଧରିକି ଲୋକ ଆସୁଛନ୍ତି, ନିଆଁ ଜଳିବ ନିଆଁ ଜଳିବ କହିକିରି ସ୍ଲୋଗାନ ଦେଉଛନ୍ତି। ସେମାନେ ଜାଣନ୍ତି ନାହିଁ ସେମାନେ କାହିଁକି ଆସିଛନ୍ତି। ଭାତ ଡାଲମା ଖାଇକିରି ଭୁବନେଶ୍ୱର ଆସିବେ, ଟ୍ରକ୍ରେ ବୁହାଇକିରି ଆସିବେ, ନେତାଙ୍କ ପଛରେ ଆସିବେ, ନେତା ମାଡ଼ ଖାଇବେନି, ନେତା କୁଆଡ଼େ ପଳେଇଯିବେ, ଏମାନଙ୍କୁ ପୋଲିସ ପିଟିବ, ପିଟା ଖାଇବେ, ଡାଲମା ଖାଇବେ, ଫେରିବେ। ଇଏ ଠିକ୍ ସେମିତି ଏମାନେ ଯେଉଁ ବୁଦ୍ଧିଆ ପିଲା ଗୁଡ଼ାକ କଲେଜରେ ପଢ଼ୁଛନ୍ତି, ସେମାନେ ବର୍ତ୍ତମାନ ସେମିତି ରାଜନୀତିରେ ମାତୁଛନ୍ତି। ସେମାନେ କେବେ ରାଜନୀତି କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ନାହିଁ, କେବଳ ତାଙ୍କୁ ମତେଇ ଦିଆଯାଇଛି, ତତେଇ ଦିଆଯାଇଛି, ଶିଖେଇ ଦିଆଯାଇଛି।
କ'ଣ ହେଲା ତା ବ୍ୟତୀତ ଏବେ ତ ପିଲା ସ୍କୁଲରେ ବି ମଦ ପିଇବା ଆରମ୍ଭ କଲେଣି, କିଛି ଅସୁବିଧା ନାହିଁ, ଶିକ୍ଷକମାନେ କିଛି କହିପାରିବେନି, କହିଲେ ତାଙ୍କର ଦରମା ବନ୍ଦ ହେଇଯିବ। ତେଣୁ ସେ ନୈତିକ ଶିକ୍ଷା ନାହିଁ, ତାର ଆକଟ ନାହିଁ, ଯେଉଁଟା କୁହାଯାଏ ଅନୁଶାସନ ନାହିଁ। ତେଣୁ ଅନୁଶାସନ କେମିତି ରକ୍ଷା କରିବାକୁ ପଡ଼ିବ, ବାପା ମା' ମାନେ ଶିଖେଇବେ ଶିକ୍ଷକଙ୍କୁ କେମିତି ସମ୍ମାନ ଦିଆଯାଏ, ବାପା ମା' ମାନେ ଶିଖେଇବେ ତାଙ୍କର ଶିକ୍ଷାନୁଷ୍ଠାନକୁ କେମିତି ସମ୍ମାନ ଦିଆଯାଏ, ବାପା ମା' ମାନେ ଶିଖେଇବେ ଶିକ୍ଷାନୁଷ୍ଠାନର ରକ୍ଷା କରିବେ କେମିତି। ଏଇମାନେ ଯଦି ଏତିକିବେଳୁ ନିଜର ଶିକ୍ଷାନୁଷ୍ଠାନକୁ ରକ୍ଷା ନ କରିବେ, ଶିକ୍ଷାନୁଷ୍ଠାନର ଉନ୍ନତି ପାଇଁ ଚିନ୍ତା ନ କରିବେ ବା ନିଜର ଶିକ୍ଷକମାନଙ୍କୁ ସମ୍ମାନ ଦେଇ ନ ଜାଣିବେ, ତେବେ ହେବ କେମିତି? ଯେଉଁ ନେତାମାନେ ଅଛନ୍ତି ସେ ନେତାମାନେ ପୁଣି ଭବିଷ୍ୟତରେ ଯେତେବେଳେ ନେତା ହେବେ, ଏଠି ତାଙ୍କର ସାଙ୍ଗ ସହପାଠୀଙ୍କୁ ମତଉଥିଲେ, ତାପରେ ଆରମ୍ଭ ହେବ ସେମାନେ ମତେଇବେ କାହାକୁ ନା ସାଧାରଣ ଲୋକଙ୍କୁ ମତେଇବେ। ଯେଉଁ ମତେଇବା କଥାଟା ହେଉଛି, ମତେଇବା ଓ ତତେଇବା, ଯାହାଫଳରେ ସେ ସବୁ ଗଣ୍ଡଗୋଳର ମୂଳ କାରଣ ହେଉଛି। ଦେଖିବେ ରାସ୍ତାଘାଟରେ ଯେତେ ଗଣ୍ଡଗୋଳ ହେଉଛି, ଯେତେ ବନ୍ଦ ପାଳନ ହେଉଛି, ସେଇ କିଛି ଟୋକା ଲୋକ ତାଙ୍କୁ ଭଡ଼ାରେ ଅଣାଯାଉଛି। ଭଡ଼ା କ'ଣ, କାହାକୁ ମଦ ପିଇବାକୁ ଦେଇ ଦିଆଗଲା, କାହାକୁ 200-400 ଟଙ୍କା ଦେଇ ଦିଆଗଲା, ସେ ଟାୟାରଟା ଦେଇ ଦିଆଗଲା, ଜାଳିଲେ, ଯିଏ ଯାଉଛି ତାକୁ ବାଡ଼େଇଲେ, ଯାହା ପିଟିଲେ, ଗଲା ସରିଲା କାମ। କିଏ ଯିଏ ପିଟା ଖାଉଛି, ସାଧାରଣ ଲୋକଟି ପିଟା ଖାଉଛି, କିଏ ହଇରାଣ ହେଉଛି, ରାସ୍ତାଘାଟ ବନ୍ଦ ହେଉଛି, ଦୋକାନ ବଜାର ବନ୍ଦ ହେଉଛି, ଲୋକ ହଇରାଣ ହେଉଛନ୍ତି, ଜାତୀୟ ସମ୍ପତ୍ତି ନଷ୍ଟ ହେଉଛି। କେତେ ଦେଖିବେ ବର୍ତ୍ତମାନ ଯେତେ ଗଣ୍ଡଗୋଳ ହେଉଛି, ବିଭିନ୍ନ ରାଜ୍ୟରେ ଗଣ୍ଡଗୋଳ ହେଉଛି, ଦେଖିବେ ଜାତୀୟ ସମ୍ପତ୍ତି ନଷ୍ଟ କରିଦେଲେ। କୁହନ୍ତୁ ତ ସେମାନେ ନିଜ ଘରଟା ବାଡ଼େଇ ଭାଙ୍ଗି ଦିଅନ୍ତୁ, ନିଜ ଗାଡ଼ିଟା ବାଡ଼େଇ ଭାଙ୍ଗି ଦିଅନ୍ତୁ, ଭାଙ୍ଗିବେ କି? ଭାଙ୍ଗିବେନି। ଯେହେତୁ ସେଇଟା ହେଉଛି ଜାତୀୟ ସମ୍ପତ୍ତି, ଯେହେତୁ ସେଇଟା ହେଉଛି ଅନ୍ୟ ଜଣଙ୍କର ସମ୍ପତ୍ତି, ତାକୁ ଭାଙ୍ଗିଦେବା, ତାକୁ ଇଏ କରିଦେବା, ନିଆଁ ଲଗେଇଦେବା, କାହିଁ, କ'ଣ ପାଇଁ, କ'ଣ ପାଇଁ? ଏଗୁଡ଼ାକ ଯଦି ଚିନ୍ତା କରିବା କଥା, ପିଲାକୁ ଯଦି ପିଲାବେଳୁ ଏଇଟା ଶିଖେଇବା କଥା, କେଉଁ ଦେଶରେ ଏମିତି ହୁଅନ୍ତିନି, ଏମିତି ଉଦ୍ବାର୍ଯ୍ୟ କେଉଁଠି ହୁଅନ୍ତିନି, ଏଠି ଉନ୍ମତ୍ତ କେଉଁଠି ହୁଅନ୍ତିନି। ଏଇଟା ହେଉଛି ଭାରତ। ଆମେ କହୁଛୁ ଏଇଟା ଅହିଂସାର ଦେଶ, ଆମର ଜାତିର ପିତା ହେଉଛନ୍ତି ଅହିଂସାର ପୂଜାରୀ। କିନ୍ତୁ ଦେଖିବେ ଯେଉଁଠି ମହାତ୍ମା ଗାନ୍ଧୀ ମାର୍ଗରେ ସବୁଯାକ ଗଣ୍ଡଗୋଳ ହୁଏ, ସବୁଯାକ ହିଂସା ହୁଏ, ସବୁ ବାଡ଼ିଆ ପିଟା ହୁଏ, ପୋଲିସ ପାଖରୁ ମାଡ଼ ଖାଆନ୍ତି। ପୋଲିସ କ'ଣ ବାଡ଼େଇବାକୁ ଭାରି ଭଲ ଲାଗେ? କ'ଣ ପାଇଁ ବାଡ଼ାଏ? ଆରେ ତମେ ଯିବ, ତମେ କହିବ ଆମେ ପଶିଯିବୁ ଯାଇକିରି, ଯେତେ ବଡ଼ ବ୍ୟାରିକେଡ଼ ହେଇଥାଉ, ଆମେ ସ୍ତ୍ରୀ ଲୋକମାନେ ତ ଆଜିକାଲି ଚଢ଼ିକିରି ଗଲେଣି, ସେ ଯେଉଁ ତାର ବାଡ଼ ଦିଆହେଇଛି ତାପରେ ଚଢ଼ିକିରି ମା' ମାନେ ଉଠିଲେଣି। ଓହୋ, କାରଣ ସେମାନେ ନେତ୍ରୀ ହେବେ। ନେତ୍ରୀ ହେବା ପାଇଁ ଯଦି ତୁମେ ଏମିତି କରିବ, ଦେଶକୁ ସମ୍ପତ୍ତିକି ନଷ୍ଟ କରିବ, ଜାତିର ସମ୍ପତ୍ତିକି ନଷ୍ଟ କରିବ, ସାଧାରଣ ଲୋକଙ୍କୁ ହଇରାଣ ହରକତ କରିବ। ସେମାନେ ହଇରାଣ ହରକତ କରିକି ନେତା ହେବାକୁ ଚାହୁଁଛନ୍ତି, କାହାର ସୁବିଧା ପାଇଁ ନୁହଁ, ନିଜ ସୁବିଧା ପାଇଁ ହେବା ପାଇଁ ଚାହୁଁଛନ୍ତି। ନିଜ ସୁବିଧା ହେବା ପାଇଁ ଯେଉଁମାନେ ଛାତ୍ର ନେତାମାନେ, ସେମାନେ ମତଉଛନ୍ତି, ତତଉଛନ୍ତି ନିଜର ସହପାଠୀମାନଙ୍କୁ, ନିଜ ସାଙ୍ଗମାନଙ୍କୁ, ନିଜ ସାଥୀମାନଙ୍କୁ, ତାଙ୍କ ପାଠପଢ଼ାକୁ ନଷ୍ଟ କରୁଛନ୍ତି। ଏଗୁଡ଼ାକ ସବୁ ପିଲାମାନେ ଯେଉଁମାନେ ପାଠ ପଢ଼ିବାକୁ ଚାହାନ୍ତି, ପ୍ରକୃତରେ ବଡ଼ ହେବା ପାଇଁ ଚାହାନ୍ତି, ପ୍ରକୃତରେ ତାଙ୍କର ମେଧାବୀ ପୁଣିଆ, ତାଙ୍କର ଯେଉଁ ପ୍ରତ୍ୟୁତ୍ପନ୍ନମତିତା ଅଛି, ତାଙ୍କର ଯେଉଁ ବୁଦ୍ଧି ଅଛି, ତାଙ୍କର ଯେଉଁ ବୃତ୍ତି ଅଛି, ତାର ବିକାଶ କରିବାକୁ ଚାହାନ୍ତି, ସେମାନେ କେବେ ହେଲେ ରାଜନୀତି ଭିତରେ ପଶିବେ ନାହିଁ। ରାଜନୀତିର ଗୋଟାଏ ପଙ୍କ, ସେ ପଙ୍କ ଭିତରୁ ଯିଏ ପଦ୍ମ ଫୁଟେଇବା ପାଇଁ ଚାହିଁବ, ପଦ୍ମ ହେଇକିରି ବାହାରିବା ପାଇଁ ଚାହିଁବ, ସେ ଯିବ। ସେ ପଦ୍ମ ତ ପ୍ରକୃତରେ ପଦ୍ମ ନୁହଁ, ତା ଭିତରେ ବି ଭଅଁର ପଶିକିରି କେଉଁଠି କାଟିଲାଣି। କିନ୍ତୁ ସେ ହୁଅନ୍ତୁ, ବଡ଼ ହୁଅନ୍ତୁ, ଭଲ ନେତା ହୁଅନ୍ତୁ, କିଏ ମନା କରୁନି, କିନ୍ତୁ ଅନ୍ୟମାନେ କାହିଁକି ହଇରାଣ ହେବେ? ତେଣୁ ଯେଉଁମାନେ ଯୁବକମାନଙ୍କୁ ମତେଇ ନ ଦିଆଯାଉ, ତତେଇ ନ ଦିଆଯାଉ, ବରଂ ତାଙ୍କୁ ଚେତେଇ ଦିଆଯାଉ ଯେ ଏଇଟା ହେଉଛି ତୁମର ଦେଶର ସମ୍ପତ୍ତି, ଏଇଟା ତୁମର ହେଉଛି ଜାତିର ସମ୍ପତ୍ତି, ଏବଂ ତାଙ୍କୁ ଦଣ୍ଡବିଧାନ କରାଯାଉ, ପ୍ରଚୁର ଦଣ୍ଡ ଦିଆଯାଉ, ଯାହାଫଳରେ ଭବିଷ୍ୟତରେ ଅନ୍ୟ କେହି ସାହସ କରିବେନି ଜାତୀୟ ସମ୍ପତ୍ତି ନଷ୍ଟ କରିବା ପାଇଁ, ଶିକ୍ଷାନୁଷ୍ଠାନର ସମ୍ପତ୍ତି ନଷ୍ଟ କରିବା ପାଇଁ, ଅଧ୍ୟାପକଙ୍କୁ ବାଡ଼େଇବା ପାଇଁ। ଅଧ୍ୟାପକମାନେ ମଧ୍ୟ ଅଛନ୍ତି କିଛି ତତେଇବା ପାଇଁ, କାରଣ ସବୁ ତ ରାଜନୀତି କଲେଣି ନା, ଗୁରୁ ମଧ୍ୟ ତତେଇଲେଣି ଛାତ୍ରମାନଙ୍କୁ। ତେଣୁ ଯେଉଁ ଗୁରୁମାନେ ଏମିତି ତତଉଛନ୍ତି ତାଙ୍କୁ ମଧ୍ୟ ଚେତେଇ ଦିଆଯାଉ, ତାଙ୍କ ଉପରେ ମଧ୍ୟ ପ୍ରଚୁର ପ୍ରଚୁର ଦଣ୍ଡବିଧାନ କରାଯାଉ, ଯାହାଫଳରେ ଦେଶର ଜାତିର ସମ୍ପତ୍ତି ନଷ୍ଟ ହେବ ନାହିଁ, ପିଲାମାନେ ନଷ୍ଟ କରିବେ ନାହିଁ, ଯୁବକମାନେ ବରଂ କିଛି ଭଲ କାମ କରିବା ପାଇଁ ଆଗେଇ ଆସନ୍ତୁ। କେତେଜଣ ପିଲା ଦେଖିଲେ ଯାଉଛନ୍ତି ଶିକ୍ଷାନୁଷ୍ଠାନ ଭିତରେ ଗଛ ଲଗାଇବା ପାଇଁ, ଗଛରେ ପାଣି ଦେବା ପାଇଁ, ଘର ସଫା କରିବା ପାଇଁ, କିଛି ଅସୁବିଧା ହେଇଛି ଶିକ୍ଷାନୁଷ୍ଠାନ ଦେଖିବା ପାଇଁ, ନା ଆମେ ଯିବୁ, ପଢ଼ିବୁ, ଆସିବୁ। ତେଣୁ ଏ ପ୍ରକାର ମନୋବୃତ୍ତି ସମସ୍ତେ ପରିହାର କରନ୍ତୁ। ପିଲାମାନଙ୍କୁ ନିବେଦନ, ଯୁବକମାନଙ୍କୁ ମୁଁ ନିବେଦନ କରୁଛି ଜଣେ ବୟସ୍କ ଲୋକ ହିସାବରେ, ସେମାନେ ନିଜର ଶିକ୍ଷାନୁଷ୍ଠାନର ଦାୟିତ୍ୱ ନିଅନ୍ତୁ, ଶିକ୍ଷକମାନଙ୍କୁ ସମ୍ମାନ ଜଣାନ୍ତୁ, ଦେଶ ଜାତିର ସମ୍ପତ୍ତି ରକ୍ଷା କରନ୍ତୁ, ନଷ୍ଟ କରନ୍ତୁ ନାହିଁ।